ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ଆଜି ସେପ୍ଟେମ୍ବର 1 ଦିନେ ବରପାଲି ବ୍ଲକ କାଇଁସିର ପଞ୍ଚାୟତର ଚାଷୀମାନେ ଆର୍ଆଇ ଅଫିସ, ତହସିଲ ଅଫିସ ଆଉ ଥାନାକେ ଅଭିଯୋଗ କରବାର ଲାଗି ଯାଇଥିଲେ। ଠକାମୀ ର ଗୋଟେ ନୁଆ ଅଧ୍ୟାୟ ଜଣାଲେ ଚାଷୀ ମାନେ। କେନ୍ ଠକାମୀ, ଶୁନବେ ଚାଷୀଙ୍କରନୁ। ଧନ୍ୟବାଦ।
ଆଜ୍ଞା, କାଣା ହେଇছে ଯେ ଆପଣ ଏତେ ଭିଡ଼ କରିଛନ୍ ଆଜି ବରପାଲି ଥାନାରେ?
ଆମେ ପହଲା ହେଇଥିଲୁ ବରପାଲି ତହସିଲ ଅଫିସ ହେଇଥିଲୁ।
ଆପଣଙ୍କ ନାଁ ପରିଚୟ ଦିଅନ୍ତୁ।
ମୋ ନାଁ ତୀର୍ଥ ପ୍ରଧାନ, ବାରଙ୍ଗପାଲି କାଁସିର ପଞ୍ଚାୟତ। ବୋଇଲେ ଆମେ ପହଲା ହେଇଥିଲୁ ଆର୍ଆଇ ଅଫିସ। ଆର୍ଆଇ ଆଜ୍ଞା କନି ଗୋଟେ ଅଭିଯୋଗ ନେଇକିରି ହେଇଥିଲୁ, ଯେନ୍ଟାକି ଆମର ଇ ଥର ଅଦିନିଆ ବର୍ଷାରେ ଆମର ଧାନ କ୍ଷୟକ୍ଷତି କରି ଭିଜିକରି କେଚକେଚା ହେଇଛେ। ସବେ ଯେତିକି ବି ଚାଷୀ ଆମର ପଞ୍ଚାୟତରେ, କାଁସିର ପଞ୍ଚାୟତରେ ସମକିର କିଛି ନା କିଛି ନୁକସାନ ହେଇଛି। ସେଥିର୍ଲାଗି ଆମେ ଗୋଟେ ଅଭିଯୋଗଟେ କରବାର୍ ଲାଗି ହେଇଥିଲୁ ଯେ ଇନପୁଟ ସବସିଡି ଯେନ୍ ସରକାରଟା ଦେଲା ବୋଲେ ସେ ଉପରେ ଘୋଟାଲା ହେଇଛି।
କାଣା ଘୋଟାଲା ହେଇଛେ?
ସେ ଉପରେ ଘୋଟାଲା ହେଇଛେ ମାନେ କି ଯେନ୍ ମାନେ ଆର୍ଆଇ ଆମର ରିପୋର୍ଟ କରିଯାଇଥିଲେ ଫିଲ୍ଡକେ ଯେତେବେଳେ ରିପୋର୍ଟ କରିଯାଇଥିଲେ, ସେ ଫିଲ୍ଡନୁ କେଁ କେଁ ଡକୁମେଣ୍ଟସ କାଣା ଲାଗ୍ବା ବୋଲି ଏଇଟା ଆମର ସର୍ଭେ କରିଯାଇଥିଲେ।
ସର୍ଭେ କରିଥିଲେ। ଆଚ୍ଛା, କେବେର କଥା ଏଇଟା?
ଏଇଟା ହାରାହାରି 3 ମାସ। ରବି ଚାଷ, ହଁ, ରବି ଫସଲ। ତାରପରେ ଯେତେବେଳେ ଫଟୋ ଫୁଟା ଘିଚିକିରି ନେଲେ, ଆରୁ ଏଇଟା କେଶବ, ପ୍ରଦୀପ ଆରୁ ଚୈତନ କେ ଏମାନେ ଆମର ହଁ।
ଦଲାଲ, ଦଲାଲ। ଦଲାଲ।
ବାରଙ୍ଗପାଲିର ତାହାକୁ ରିସ୍କ ଦେଇଥିଲେ ଯେ ତୁମେ ସମକିର ଡକୁମେଣ୍ଟସ ଆନବ ଆରୁ ଇନପୁଟ ସବସିଡି ସମକୁ ଜମା ହେବା ବୋଲି କହିଥିଲେ। ବୋଲେ ଆରେ କହିଥିଲେ।
ଫେର କାଣା ହେଲା?
ଯେତେବେଳେ ସେ ରିପୋର୍ଟଟା ଏଟାକୁ ଇ ତିନି ଲୋକ କହିଲେ ଯେ ସମକିର ଡକୁମେଣ୍ଟ ମାନେ କଲେକ୍ସନ କରିକି ଆନବ, ଇନପୁଟ ସବସିଡି ମିଲବା ବୋଲି। ଇମାନେ କାଣା କହିଛନ୍, ତାଙ୍କର ଘରୋଇ ଲୋକର ଯାର ଜମି ନାଇନ, ଯାର 10 ଡିସମିଲ ଅଛେ, ଯାର 20 ଡିସମିଲ ଅଛେ, ତାକରଟା 10 10 ଏକର, କାର 5 ଏକର ଲେଖେଇକରି ତାର ଘରେ ଘରେ ସବ ପଇସା ପାଇଛନ୍। ଆର୍ ଆମେ ଯେତ୍କି ଚାଷୀ ଅଛୁ, ଆମେ କିହେ ନାଇଁ ପାଇ ସେ ପଇସା।
ଆପଣ ମାନେ ଫର୍ମ ଫିଲ୍ଅପ୍ କରିକି ଦେଇଥିଲେ?
ହଁ, ଆମେ ଫର୍ମ ଦେଇଥିଲୁ, ଆର୍ଆଇ କେ ଦେଇଥିଲୁ। ଯେତେବେଳେ ଧାନ କାମ ଯେତେବେଳେ ଘର ଦର ଚାଲିଥିଲା, ସେତେବେଳେ ଆମେ ଆମର ସବୁ କ୍ଷେତରେ ଥିଲୁ ବୋଲେ ଦଉନ୍ ଦଉନ୍ ଟିକେ ଲେଟ୍ ହେଇଗଲା। ଯେତେବେଳେ ସଭେ ଜମା କରି ଗଲେ, କେତେ ଲୋକ ଦେଇଦେଲେ, କେତେ ଲୋକ ନାଇଁ ଦେଇଛେ, ସେତେବେଳେ ଡେଟ୍ ପଲେଇ ଗଲା ନ ବୋଇଲେ। ଆଉ ସେ ଫର୍ମ ରଖବା ଲାଗି ଆର୍ଆଇ ଆଜ୍ଞା ଇନକାର କଲେ।
ବୋଲେ ଆପଣ କାଣା ଭାବୁଛନ୍ତି, ଆପଣଙ୍କର ହକର ପଇସା ସେଟା ଦଲାଲ ମାନଙ୍କ ପାଖେ ପଳେଇ?
ହଁ, ସେଟା ଦଲାଲ ମାନଙ୍କର ପଳେଇ।
ବୋଲେ ଇହାଦେ ବର୍ତ୍ତମାନ ଆପଣ କାଣା ପଦକ୍ଷେପ ନେଉଛନ୍?
ଆମେ ଗୋଟେ ଲିଖିତ ଅଭିଯୋଗ ଦେଇଛୁ ଆର୍ ତହସିଲଦାର କେ। ସେଟା ଆମକୁ 2 ଦିନ ପରେ ସେ ରିପୋର୍ଟଟା ଜଣାମୁ ବୋଲଛନ୍। ଆରୁ ଯେତେବେଳେ କିନି ଆମେ ଯେତେବେଳେ ଏଇଟା ଏଇ ରିପୋର୍ଟଟା ଦେଲୁ, ଗୋଟେ ଆମର ଭାଇଟି ଅଛନ୍ ଦିବ୍ୟ, ଦିବ୍ୟକେ ଗୋଟେ ଦଲାଲଟେ ତାହେ କହିଛନ୍, ତୁମେ କାଁ ଲାଗି ଆମର ନାଁରେ ଅଭିଯୋଗ କରି ଯାଇଛ, ତମକୁ ପିଟମୁ ମାରମୁ ବୋଲି କରି। ହଁ।
ପିଟାମୁ ବୋଲି କହୁଛନ୍।
ଆପଣଙ୍କ ନାଁ କହିବେ?
ଦିବ୍ୟଲୋଚନ ପ୍ରଧାନ, ବାରଙ୍ଗପାଲି।
ଆପଣ ହିତାଧିକାରୀ ଅଛନ୍?
ହଁ।
ଆପଣଙ୍କର ଫର୍ମ ଜମା ହେଇଥିଲା?
ହଁ।
ବୋଲେ କାଣା ହେଲା ଆପଣଙ୍କର?
ଫର୍ମ ନେଇଥିଲି, ମୋଟା ନା ହୁଏ ବୋଲିକରି ରିଜେକ୍ଟ କରିଛି ଆର୍ଆଇ।
ଆର୍ଆଇ। ଆଚ୍ଛା, ବର୍ତ୍ତମାନ କାଣା ହେଲା?
ବର୍ତ୍ତମାନ ତ ହେଲା ସେନୁ ସେ ଏଜେଣ୍ଟ ମାନେ ଯେନ୍ କହିଥିଲେ ଆମର ଗାଁ ତିନି ଲୋକ, ସେଥିରୁ ଜଣେ କିନି ଗୁଣ୍ଡା ଲଗେଇକି ପିଟାମି ବୋଲିକରି କହିଲେ, ମୁଇଁ ଏଇଟା ଏଫଆଇଆର ଦେଇ।
ଦେଖା, ଏଫଆଇଆର ଦେଖା। ଏଫଆଇଆର ଯେନ୍ ଅଛେ, ଏଟା ପିଟାମୁ କହିକରି ଅଛେ କି?
ପିଟାମୁ ବୋଲିକରି ମୁଇଁ ଧମକ ଦେଇଛନ୍, ଦେଇ ଆଜ୍ଞା।
ତୋର ମା କହିଛନ୍ ବୋ?
ଆମର ମା କହିଛନ୍, ଘରେ ମୁଇଁ ନଥିଲି।
ଆଚ୍ଛା, ଆପଣ ମାନେ କେତେ ଜଣ ହିତାଧିକାରୀ ଅଛନ୍, ଯେମାନଙ୍କର ହିତାଧିକାରୀ ଅଛନ୍, ଯେନ୍ ମାନେ ଫର୍ମ ଫିଲ୍ଅପ୍ କରି ଯାଇଥିଲେ, କରି ନାଇଁ ପାରଲେ?
ନାଇଁ କରି ଆଜ୍ଞା।
ଚାଷୀ ବଞ୍ଚିତ ଅଛି।
ବାରଙ୍ଗପାଲି ଚାଷୀ ଖାଲି ଚାରି ଲୋକ ପାଞ୍ଚ ଲୋକ ପାଇଛନ୍, ବାକି ସବୁ
ସବୁ ବଞ୍ଚିତ ଅଛନ୍। ଆଉ ବାବା, ଆପଣଙ୍କର ନାଁ ଗାଁ କହିବେ?
ମୋର୍ ନାଁ ହଉଛେ ବାରଙ୍ଗପାଲି ଆର୍ଥ ପ୍ରଧାନ, କାଁସିର ପଞ୍ଚାୟତ।
କାଣା ଅଭିଯୋଗ ରହିছে କଣ?
ଆମର ଅଭିଯୋଗ ହେଲା ଆଜ୍ଞା, ଆମର ଚାଷୀ ମାନଙ୍କର ଯେନ୍ଟା ତାମାନେ ଆମେ ଆଜି କାଁସିର ପଞ୍ଚାୟତ ଯାକର ଆମେ ଆଇଥିଲୁ ତହସିଲ ଅଫିସକେ, ଆର୍ଆଇ ଅଫିସକେ। ସେନୁ ଆମର ଯେନ୍ଟା ଚାଷ ବାବଦ ଯେନ୍ଟା ଆମର ଧାନ କ୍ଷୟକ୍ଷତି ହେଇଛେ, ସେନୁ ଆମର ଚାଷୀଙ୍କର ଯେନ୍ଟା ସରକାର ଆମକୁ ମାନେ ଇନପୁଟ ସବସିଡି ପଇସା ଦେବାର ଲାଗି ରାଜି, ସେ ଗ୍ରହଣ କରିଛେ। କିନ୍ତୁ ଆମର ଗାଁରେ ଯେନ୍ ମାନେ ଏଜେଣ୍ଟ ଅଛନ୍, କୃଷକ ସାଥୀ, ଆର୍ଆଇ, ଇମାନେ ଇଟାକେ ସରକାର ଯେନ୍ଟାକି ତାମାନେ ପଇସା ଦେବାର ଲାଗି ଚାହିଁଛେ, କହିଛେ, ରାଜି ଅଛେ, ଏମାନେ ସେଟାକେ ଗୋପଲତି କରିଛନ୍। ସେନୁ କାଣା ହେଇଛେ, କୃଷକ ସାଥୀ ଯେନ୍ ମାନେ ଏଜେଣ୍ଟ ଅଛନ୍ ଦୁଇ ଗାଁ ପଞ୍ଚାୟତରେ, ସେମାନେ ସେଟାକେ କେତେ ଲୋକ ତାଙ୍କର ଆସ ବିଷୟ ଦେଖିକିରି ସେମାନେ ଗୋଟେ ଗୋଟେ ଘର ଚାରି ଲୋକ ପାଞ୍ଚ ଲୋକ ତାଙ୍କ ନିଜ ଲୋକ ନାଁରେ ସେମାନେ ସବୁ କାଗଜପତ୍ର କରି ନେଇକିରି ତାଙ୍କର ଗୋଟେ ଗୋଟେ ଘରେ ଚାରି ଲୋକ ପାଞ୍ଚ ଲୋକ ପଇସା ପାଇଛନ୍। ଯେନ୍ ମାନଙ୍କର 10 ଡିସମିଲ ଅଛି ସେ 5000 ପାଇଛେ, ଯେନ୍ ମାନଙ୍କର 5 ଏକର ଅଛି ସେ ଟଙ୍କାଟେ ନେବେ। ଇଟା ସେମାନେ ଆମର ଗାଁରେ ଯେନ୍ଟା ପଇସା ମାନେ ହକଦାର ପାଇବାର କଥା 30% ଚାଷୀ ପାଇଛନ୍, 70% ଚାଷୀ ସେମାନେ ନାଇଁ ପାଇ।
ଯେନ୍ ମାନେ
ନାଇଁ, ସେମାନେ କାଣା ହେଇଛେ, କେନ୍ସି ଚାଷୀକେ ଆମେ ଯେନ୍ 70% ଚାଷୀ ନାଇଁ ପାଇ, ନାଇଁ ଜାନି, ଆମକୁ କିଛି ସେମାନେ ଖବର ନାଇଁ ଦେଇ।
ଆମେ ନାଇଁ ଜାନି। ସେମାନେ ଯଦି ଏଜେଣ୍ଟ ରହିଲେ, ସେମାନେ ଯଦି ଚୌକିଦାର କରି ଯଦି ପାଳନଟା କରିଥିତେ, ଆମେ ତାକୁ ଜୁହାର କରିଥିତୁ। ଆମେ ଗାଁର ସେବା ଲାଗି ସେମାନେ ଅଛନ୍ ବୋଲିକିରି ଆମେ ବଡ଼ ଲୋକ ମାନିଥିତୁ। ଯେନ୍ଟା ତମେ ସୁରେନ୍ଦ୍ର ସାଏ ଯେନ୍ଟାକି ଭାରତ ପାଳନ କରିକି ଯେନ୍ଟା ଭାରତ ସ୍ୱାଧୀନ କରିଯାଇଛେ, ଆଜି ଦିନ ତକ ଆମର ଯେନ୍ଟା ତାର ରକ୍ତ ବୀର୍ଯ୍ୟ ଜନ୍ମ ଆମେ ଯେହେତୁ ଆଉ ଆଜି ଦିନ ତକ ଆମେ ତାର ପାଳନ କରି, ତାର ଜୁହାର କରିକି, ତାହାକେ ପୂଜା କରି ଆମର ଯେନ୍ଟା ଦିନ ଯାଉଛେ। ଯେନ୍ମାନେ ଗାଁର ଏଜେଣ୍ଟ ରହିଲେ, ସେମାନେ ହଉଛନ୍ ଗାଁର ମା ବାପ। ସେମାନେ ଏଇ ପାଳନଟାକେ ସେମାନେ ଦୁର୍ନୀତି କରିକିରି ସେମାନେ ସବୁ ହସ୍ତାନ୍ତର କରିକିରି ସେମାନେ ସବୁ ବିଖ୍ୟାତ କରୁଛନ୍। ତ ସେମାନେ ଇହାଦେ ଆମେ ଯେହେତୁ ମିଟିଂ ଆଜି ପଞ୍ଚାୟତ ଜାଗା ଆସିକିରି ଅଛୁ, ସେମାନେ ଯେହେତୁ ଏଜେଣ୍ଟ ଅଛନ୍, ସେମାନେ ଏଇ ମିଟିଂ ସେମାନେ ପହଲା ହେବାର କଥା। ସେମାନେ ଇଟାକେ ନାଇଁ ଚାହବାର, ସେମାନେ ଆମକୁ କିଏ କାଣା କରବା, ଆମେ ଯେନ୍ଟା ଜାଣା କଲେ ଇଟା ତାଙ୍କର ମତ, ଆମକୁ କିଏ କିଛି କରି ନା ପାରନ୍ ବୋଲି ସେମାନେ ଏଇଟାକେ ଗୋଟେ ଦାଦାଗିରି କରିକିରି ସେମାନେ ଗୋଟେ ହଟାହଟି କରୁଛନ୍। ତ ଆମେ ପଞ୍ଚାୟତ ଯାକର ଆମେ ତାହାକୁ ଆର୍ ଆମେ ଏସବୁ ଆମର କ୍ଷୟକ୍ଷତି ଯଦି ହେଲା, ସେମାନେ ଯଦି ଯେତ୍କି ଲୋକ ପଇସା କରେଇଛନ୍, ପାଇଛନ୍, ସେମାନେ ସରକାର ନିକେ ଫେରେଇ ଆମେ ଟଙ୍କାଟେ ବି ନେଇଛନ୍। ଆମେ ହେଲା ଆମେ ଯେତ୍କି ଲୋକ ନେବେ ସବୁ ପଇସା ଆମେ ପାଇବୁ। ଏଇଟା ଆମର ଦାବି ହେ।
ହଁ, ତହସିଲଦାର ଆଜ୍ଞା, ଆଜି ବାରଙ୍ଗପାଲିର କେତେ ଜଣ ଚାଷୀମାନେ ଆସିଥିଲେ ଆପଣଙ୍କ ନିକେ ଅଭିଯୋଗ ନେଇକରି? କାଣା ଅଭିଯୋଗ ରହିছে আর ଆପଣ କାଣା ପଦକ୍ଷେପ ନେବେ କୁହନ୍ତୁ।
ହଁ, ବାରଙ୍ଗପାଲିର ଚାଷୀ ଭାଇମାନେ କେତେ ଜଣ ଆସିଥିଲେ ଆଉ ତାଙ୍କର ଯୋଉ ଗ୍ରିଭେନ୍ସ ଅଛି ଲିଖିତ ଆକାରରେ ଦେଇଛନ୍ତି। ସେ ଉପରେ ଆମେ ଇନକ୍ୱାରି କରିବୁ। ମେନଲି ତାଙ୍କର ଇନପୁଟ ସବସିଡି ରିସିପ୍ଟ ଉପରେ ତାଙ୍କର ଅଭିଯୋଗ ରହିଛି, ଯାହା ପ୍ରାଥମିକ ଅବଜରଭେସନରୁ ଜଣାପଡ଼ିଛି। ତାର ପ୍ରପର ଇନକ୍ୱାରି ହେଲା ପରେ କେଉଁମାନଙ୍କର ଲିଷ୍ଟିଂ ହେଇଥିଲା ଆଉ କେଉଁମାନେ ପାଇଛନ୍ତି, ସେଟା ଦେଖିଲା ପରେ ଆମେ କହିପାରିବୁ।
କେତେ ଦିନ ଭିତରେ ହେଇପାରବା?
ଏଜ୍ ସୁନ୍ ଏଜ୍ ପସିବଲ୍, ଯେତେ ଜଲ୍ଦି ସମ୍ଭବ ହେବ ଆମେ କରିବୁ।